ଦଳ ଭିତରେ ନାଟ ଲଗାଉଛି ବିଜେଡି, କରୁଛି ନେତାଙ୍କ ଭିତରେ ଫାଟକ ସୃଷ୍ଟି। ରାଜା ଓ ଅରୁଣଙ୍କ ଭିତରେ କିଏ କରୁଛି କଳି? ଗୋଟିଏ ପ୍ରସଙ୍ଗରେ ଦୁଇଟି ସାମ୍ବାଦିକ ସମ୍ମିଳନୀ। କିଏ ଭାଙ୍ଗୁଛି ରାଜା ଏବଂ ଅରୁଣଙ୍କ ସମ୍ପର୍କ? ତେବେ ରାଜା ଅରୁଣ ଯୋଡ଼ି ଭାଙ୍ଗୁଛି କି ପାଣ୍ଡିଆନ ମାର୍କା ନେତା? ରାଜାଙ୍କ ସାମ୍ବାଦିକ ସମ୍ମିଳନୀକୁ କାହା ନିର୍ଦ୍ଦେଶରେ କାଉଣ୍ଟର କରୁଛନ୍ତି ଅରୁଣ ସାହୁ? ବିଜେଡି ଭାଙ୍ଗୁଛି କି ବିଜେଡି? ନେତାଙ୍କ ଭିତରେ ଫାଟ ସୃଷ୍ଟି କରୁଛି ଦଳ ବିଜେଡି। ଆଜି ଏଭଳି କିଛି ଘଟଣା ବିଜେଡି ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜେଡି ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ଵାଇଁ ଏବଂ ବିଧାୟକ ଅରୁଣ ସାହୁଙ୍କ ଭିତରେ ଫାଟ ସୃଷ୍ଟି କରୁଛି ବିଜେଡି। ବିଜେଡିରେ ରାଜା ଓ ଅରୁଣ ଗୁରୁ ଶିଷ୍ୟ ବୋଲି ଚର୍ଚ୍ଚା ହୁଏ। ଉଭୟ ବର୍ତ୍ତମାନ ବିଧାୟକ। ବିଧାନସଭାରେ ଉଭୟ ବିଜେଡି ବିଧାୟକଙ୍କ ନେତୃତ୍ୱ ନିଆଯାଏ, ଆଉ ରାଜାଙ୍କ ଆଦେଶକୁ ଅରୁଣ ନେତୃତ୍ୱ ନିଅନ୍ତି। ଉଭୟଙ୍କ ଭିତରେ ଭଲ ସମ୍ପର୍କ ଥିବା ମଧ୍ୟ ଚର୍ଚ୍ଚା ହୁଏ। ଏବେ ବର୍ତ୍ତମାନ ପଛୁଆ ବର୍ଗଙ୍କୁ ସଂରକ୍ଷଣ ନାମରେ ଧୋକା ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଲାଗୁ ନେଇ ସରକାରୀ ବାସଭବନଠାରେ ସକାଳ ସମୟରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ରଣେନ୍ଦ୍ର।
ଆମ ବେଳେ ଆପଣ ଜାଣିଥାନ୍ତୁ ଯେ ଆମେ ଓବିସିକୁ ସଂରକ୍ଷଣ ଦେଇଥିଲୁ। ବିଜୁ ପଟ୍ଟନାୟକ ଅମଳରେ ଆମେ ସଂରକ୍ଷଣ 27% ଦେଇଥିଲୁ। ତିନିଟା ବ୍ୟାଚ୍ର ଓଏସ୍, ତିନିଟା ବ୍ୟାଚ୍ର ପୋଲିସ ଭାଇମାନେ, ପାଖାପାଖି 1100ରୁ 1200 ଅଫିସର ମାନେ ନିଯୁକ୍ତି ହେଇଛନ୍ତି on the basis of 27% reservation which was given during Biju Patnaik era. କିନ୍ତୁ ସେଇଟା କ'ଣ ପାଇଁ ଥ୍ୱାଟେଡ୍ ହେଇକି 11.25କୁ ଆସିଲା, ସେ ପ୍ରଶ୍ନ ଆପଣ ମୋତେ କରନ୍ତୁ, ମୁଁ ତାର ଉତ୍ତର ଦେବି।
ଆଉ ତାହାର କିଛି ଘଣ୍ଟା ପରେ, ଅର୍ଥାତ୍ ସେହିଦିନ ଶଙ୍ଖ ଭବନରେ ସମାନ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ ଡାକିଲା ବିଜେଡି। ଆଉ ସାମ୍ବାଦିକ ସମ୍ମିଳନୀରେ ବସିଲେ ବିଧାୟକ ଅରୁଣ ସାହୁ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଚାଲିଥିବା ସରକାର, ସେମାନେ କ୍ୟାବିନେଟ୍ରେ ଆପ୍ରୁଭ୍ କଲେ ଯେ ଓବିସି ମାନଙ୍କୁ 11.25% ଶିକ୍ଷାରେ ପାଠ ପଢ଼ିବା ପାଇଁ ରିଜର୍ଭେସନ୍ ଦେବା ପାଇଁ ଏବଂ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଦଳିତ ଏବଂ ଆଦିବାସୀ ଏମାନଙ୍କୁ 20% ରୁ 38.75% ବଢ଼େଇଲେ ବୋଲି କହିଲେ। କିନ୍ତୁ ଏହା ଏକ ଧୋକା, ଏହା ଏକ ପ୍ରବଞ୍ଚନା। କାହିଁକି ଏହା ଏକ ପ୍ରବଞ୍ଚନା, ଏକ ଧୋକା ଆମେ କହିଲୁ ଯେ ସେମାନେ ଯେଉଁ ରିଜର୍ଭେସନ୍ ଦେଇଛନ୍ତି, ସେଥିରେ ହାୟର ସେକେଣ୍ଡାରୀ ଆମର ଯେଉଁ ସ୍କୁଲ +2 କଲେଜ ଅଛି ଏବଂ ଯେଉଁ ଅଣ୍ଡର ଗ୍ରାଜୁଏଟ୍ କଲେଜ +3, ତାପରେ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ପିଜି ଡିପାର୍ଟମେଣ୍ଟସ୍ ସେଥିରେ, ତାପରେ ଟିଚର୍ସ ଏଜୁକେସନରେ, ତାପରେ ଲରେ ଏବଂ ଓଡ଼ିଆ ଲାଙ୍ଗୁଏଜରେ, ଆଉ ଯେଉଁ ପିଇଟି ଟ୍ରେନିଂ ବିପିଏଡ଼୍ ଏମ୍ପିଏଡ଼୍ରେ, ଏଇସବୁଥିରେ ରିଜର୍ଭେସନ୍ ଦେବା କଥା ସେ କହିଲେ ଏବଂ ଏହାକୁ ଏକ ଐତିହାସିକ ଘୋଷଣା ବୋଲି ସେମାନେ ଡିଣ୍ଡିମ ପିଟୁଛନ୍ତି।
ଗୋଟିଏ ପ୍ରସଙ୍ଗରେ ବିଜେଡିର ଦୁଇ ଦୁଇଟି ସାମ୍ବାଦିକ ସମ୍ମିଳନୀକୁ ନେଇ ବିଜେଡିର ନେତା ଓ ଦଳ ନେତୃତ୍ୱ ଭିତରେ ଫାଟ ଥିବା ଜଳଜଳ ଦିଶୁଛି। ତେବେ ରାଜା ଅରୁଣ କୁଆଡ଼େ ବିଜେଡିର ପାଣ୍ଡିଆନ ମାର୍କା ନେତାଙ୍କ ଗୋଷ୍ଠୀଠାରୁ ଅଲଗା। ଏମିତିକି ଉଭୟ ପାଣ୍ଡିଆନକୁ ବିରୋଧ କରନ୍ତି। ବିଜେଡିର ସାଂଗଠନିକ ପଦବୀ ବଣ୍ଟନରେ ଏହି ଦୁଇ ଅଭିଜ୍ଞ ବିଧାୟକଙ୍କୁ ସେମିତି ଆଖିଦୃଷ୍ଟିଆ ପଦବୀ ମିଳିନାହିଁ। କୁହାଯାଉଛି ଯେ ଏହା ହେଉଛି ପାଣ୍ଡିଆନ ଫାକ୍ଟର। ସମାନ ଦଳ ଭିତରେ ନାଟ ଲଗାଇ ପଦାରେ ପଡ଼ିଛି ବିଜେଡି। ତେବେ ରାଜା ସ୍ୱାଇଁଙ୍କ ଭଳି ବରିଷ୍ଠ ବିଧାୟକ ସାମ୍ବାଦିକ ସମ୍ମିଳନୀ କରି ପ୍ରସଙ୍ଗ ଉଠାଉଥିବା ବେଳେ ସମାନ ପ୍ରସଙ୍ଗରେ କାହା ନିର୍ଦ୍ଦେଶରେ ପୁଣି ଅରୁଣଙ୍କୁ ସାମ୍ବାଦିକ ସମ୍ମିଳନୀରେ ବସାଇଲା ବିଜେଡି, ତାକୁ ନେଇ ଏବେ ଜୋର ଚର୍ଚ୍ଚା ଚାଲିଛି। Bureau report, the Political Hindu.